ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା। ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠି ସାରିଛି। ସମୟ ବର୍ତ୍ତମାନ 5:30। ଉଠିକି ମୁଁ ରୁମ୍ର ଲାଇଟ୍ ଅନ୍ କରିସାରିଛି। ଦେଖାଉଛି ମୁଁ ଆପଣଙ୍କୁ ବର୍ତ୍ତମାନ ବାହାରର ଭ୍ୟୁଜ୍ କେମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ଝରକା ସାଇଡ଼୍ ଭ୍ୟୁ। ଦେଖନ୍ତୁ, ପୁରା ମାନେ ମର୍ଣ୍ଣିଂ ହେଇନି, ଟିକେ ମାନେ ପାହାନ୍ତି ଅନ୍ଧାର ଅନ୍ଧାର ଅଛି। ବାହାରେ ବି ଯାଇକି ଆମେ ଦେଖିବା କେମିତି ଦେଖାଯାଉଛି। ଏଇଟା ହେଉଛି ବାହାରର ଭ୍ୟୁ। ପୁରା ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂରେ କେହି କୁଆଡ଼େ ନାହାନ୍ତି। ରାସ୍ତାରେ ଗୋଟେ ଗୋଟେ ଗାଡ଼ି ଚାଲିଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେବି ଆଉ ଫ୍ରେଶ୍ ହେଇକି ପଢ଼ିବା ପାଇଁ ବସିବି। 7ଟା ପର୍ଯ୍ୟନ୍ତ ପଢ଼ିବି, ତାପରେ ଦେଖିବା କ'ଣ ହେଉଛି। ମୁଁ ରେଡ଼ି ହେଇସାରିଛି ପଢ଼ିବାକୁ, ବହିପତ୍ର ଧରିକି। ଏବେ ପଢ଼ା ଷ୍ଟାର୍ଟ ହେବ। 7ଟା ବାଜିଲେ ମୁଁ ବାହାରିବି ରୁମ୍ରୁ, କବାଟ ଖୋଲିକି ଆଉ ରୁମ୍ ସଫା କରିବି, ବ୍ରସ୍ କରିବି। ଚାଲନ୍ତୁ, ମୁଁ ପଢ଼ା ଷ୍ଟାର୍ଟ କରୁଛି। ପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ ସବୁ କରୁଛି ମୁଁ, କେମିତି ମୋର ଗୋଟେ ଦିନ କଟେ। Hello guys, good morning once again. ଦେଖନ୍ତୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ସକାଳ 5:30 ବେଳର ଦୃଶ୍ୟ। ବର୍ତ୍ତମାନ ସମୟ ଆସି 7:20। ଦେଖେଇ ଦେଉଛି ବର୍ତ୍ତମାନ କ'ଣ ସବୁ ଚାଲିଛି। ଭ୍ୟୁଜ୍ ପୁରା କୁଲ୍ କୁଲ୍ ୱେଦର, ହାଲକା ହାଲକା ପବନ ବି ବହୁତ ବଢ଼ିଆ ଲାଗୁଛି। ଆଉ ରାସ୍ତାଘାଟ ବି ଚଳଚଞ୍ଚଳ। ସେତେବେଳେ ଦେଖୁଥିଲି ଗାଡ଼ି ଫାଡ଼ି କିଛି ନଥିଲା, ବର୍ତ୍ତମାନ ପୁରା ଦେଖିପାରୁଥିବେ। ସମସ୍ତେ କର୍ମମୟ ଜୀବନରେ ସମସ୍ତେ କର୍ମ ପାଇଁ ଧାଇଁଗଲେଣି। ଉତ୍ତର ବସିଛି। ମର୍ଣ୍ଣିଂ ବାଲା ଭ୍ୟୁ ବହୁତ ଭଲ ଲାଗେ ଛାତ ଉପରେ। ଏଇ ପାରାମାନେ ବହୁତ ଆସନ୍ତି। ଏଇପଟେ ବି ଦେଖିପାରୁଥିବେ। ଏପଟରେ ଭିତରକୁ ଅଛି ଗାଁ। ଚାଲନ୍ତୁ, ବର୍ତ୍ତମାନ ସମୟ ଆସି 7:30। ଏଇଟା ଦେଖନ୍ତୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁନେଲି କିରଣ। ବର୍ତ୍ତମାନ ଟାଇମ୍ ହେଇଯାଇଛି 7:40। ମୁଁ ଯିବି ଆଣିବା ପାଇଁ ଫ୍ରେଶ୍ ଫ୍ରେଶ୍ ଡ୍ରିଙ୍କିଂ ୱାଟର୍, ଆଉ ତାପରେ ନେବି ଗୋଟେ ଲାଇଟ୍ ବ୍ରେକଫାଷ୍ଟ। ଦେନ୍ ପୁଣି ଷ୍ଟାର୍ଟ କରିବି ମୋର ସେକେଣ୍ଡ ପାର୍ଟ ଷ୍ଟଡ଼ି। ତ ଗାଇଜ୍, ବର୍ତ୍ତମାନ ସମୟ 8ଟା। ମୁଁ ବର୍ତ୍ତମାନ ଦେଖାଉଛି ମୋର ସେକେଣ୍ଡ ପାର୍ଟ ଷ୍ଟଡ଼ି ମୁଁ କେମିତି ଷ୍ଟାର୍ଟ କରିବି। ତା ଆଗରୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ମୋ ରୁମ୍ର ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟା ସା ରୁମ୍। ଏଇଠି ଅଛି ଗୋଟେ ୱିଣ୍ଡୋ, ବାହାରକୁ ଦେଖେ ମୁଁ ଏଇପଟେ, ବହୁତ ଭଲ ଲାଗେ। ଏଇଟା ହେଉଛି ମୋର ତପସ୍ୟା ସ୍ଥଳୀ। ଏଇଠି ବସିକି ମୁଁ ସକାଳୁ ସଞ୍ଜ ଯାଏ ଧ୍ୟାନ କରେ। ଆଉ ଏଇଠି କିଛି ଲାଗିଛି ଟାଇମ୍ ଟେବୁଲ୍ ରୁଟିନ୍। ଏମିତି ଚାଲେ ମୋର ପାଠପଢ଼ା। ବର୍ତ୍ତମାନ ମୁଁ ନେବି ଗୋଟେ ଲାଇଟ୍ ବ୍ରେକଫାଷ୍ଟ। ଦେଖିବା ବ୍ରେକଫାଷ୍ଟରେ କ'ଣ। ମୋର ସବୁଦିନିଆ ବ୍ରେକଫାଷ୍ଟରେ ଥାଏ ଏଇସବୁ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ମୋର ଚୁଡ଼ା ପାଉଡ଼ର। ମୁଁ ନେବି ଚୁଡ଼ା ପାଉଡ଼ର 2 ଚାମଚ। ଚୁଡ଼ା ପାଉଡ଼ର ଖାଇଲେ କ'ଣ ହୁଏ ନା, ବେଶୀ ମାନେ କମ୍ ଟାଇମ୍ରେ ବ୍ରେକଫାଷ୍ଟଟା ହେଇଯାଏ। ୱାନ୍ସ ଚୁଡ଼ା ପାଉଡ଼ର କରିଦେଲେ, ରଖିଦେଲେ ରହିଲା ପୁରା 15 ଦିନ କିମ୍ବା 1 ମନ୍ଥ ବି ବେଳେବେଳେ ଚାଲିଯାଏ ମୋର। ତା ସାଙ୍ଗରେ ନେବା ଆମର 2ଟା ଥିନାରେଟ୍ ବିସ୍କିଟ୍, ପ୍ଲସ୍ ଆମର ଗୋଟେ ସ୍ପୁନ୍ ଏଟା ଚିନି, ଦେନ୍ ପିଞ୍ଚ ଅଫ୍ ସଲ୍ଟ। ହେଇଗଲା ବର୍ତ୍ତମାନ ମୋର ବ୍ରେକଫାଷ୍ଟ ରେଡ଼ି। ଏଇଟା ପାଣି ମିଶାଇକି ଗୋଳା ହେବ, ଗ୍ଲାସ୍ରେ ପଡ଼ିଛି, ପାଣିରେ ଗୋଳା ହେବ, ଖିଆଯିବନି, ଚାମଚରେ ଖିଆଯିବନି, ଡାଇରେକ୍ଟ ପିଆଯିବ। ପିଇ ସାରିଲା ପରେ ବାସ୍।
ମୋର ପାଠପଢ଼ା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆରମ୍ଭ ହେଲା ମୋର ଛତୁଆ ଗୋଳେଇବା ପ୍ରକ୍ରିୟା। ଛତୁଆରେ ଢାଳିଲି ମୁଁ ପାଣି, ପାଣିକୁ ଫେଣ୍ଟିବି ଆଉ ପିଇବି। ବର୍ତ୍ତମାନ ଛତୁଆ ଘୋଳ ମୋର ପ୍ରସ୍ତୁତ, ସିଏ ଯିବ ଏବେ ପେଟକୁ। ସେକେଣ୍ଡ ପାର୍ଟ ଷ୍ଟଡ଼ି ମୋର ଷ୍ଟାର୍ଟ ହେଲା ଇଂଲିଶରୁ। ମର୍ଣ୍ଣିଂରେ ମୁଁ ଯେଉଁ ଉଠିଥିଲି, ଫାର୍ଷ୍ଟ ପଢ଼ୁଥିଲି ମ୍ୟାଥ୍ସ। ମ୍ୟାଥ୍ସ ପରେ ଏବେ ପଢ଼ିବି 1 ଆୱାର ଇଂଲିଶ। ଇଂଲିଶ ପରେ ପୁଣି ପଢ଼ିବି, 9ଟା ବେଳକୁ ଷ୍ଟାର୍ଟ କରିବି ମୋର ଜିକେ ଆଣ୍ଡ କରେଣ୍ଟ ଆଫେୟାର। ତ ବର୍ତ୍ତମାନ ମୁଁ ପଢ଼ା ଷ୍ଟାର୍ଟ କରୁଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ମୁଁ କରୁଛି ଟାଇମ୍ ଅନୁସାରେ। ଗାଏଜ୍, ବର୍ତ୍ତମାନ ଟାଇମ୍ ଅଛି 11ଟା। ଯେମିତି ମୁଁ କହୁଥିଲି କି ମୁଁ 9ଟା ପର୍ଯ୍ୟନ୍ତ ପଢ଼ୁଥିଲି, ସରି, 8ଟାରୁ ପଢ଼ା ଷ୍ଟାର୍ଟ କଲି, 8ଟାରୁ 9ଟା ପଢ଼ିଲି ଇଂଲିଶ। ଇଂଲିଶ ପରେ ଆମର GK and current affair. GK current affair ପରେ 11ଟାରେ ମୋର ସରିଲା ପଢ଼ା ଜିକେ ଆଉ କରେଣ୍ଟ ଆଫେୟାର୍। ନେକ୍ସଟ ମୁଁ ପଢ଼ିବି କମ୍ପ୍ୟୁଟର ଆଣ୍ଡ କମ୍ପ୍ୟୁଟର ପରେ ଅଛି ରିଜନିଂ ଟେଷ୍ଟ। କମ୍ପ୍ୟୁଟର ରିଜନିଂ ସରିଲା ପରେ 12ଟା ବାଜିଲେ ମୁଁ ଷ୍ଟାର୍ଟ କରିବି ମୋର ରୋଷେଇ, ଦେନ୍ ଖାଇବା, ଦେନ୍ ପୁଣି ନେକ୍ସଟ ପାର୍ଟ ଦେଖେଇବି କ'ଣ କରୁଛି ମୁଁ। ଟାଇମ୍ ବର୍ତ୍ତମାନ ବାଜିଯାଇଛି 12ଟା। ବର୍ତ୍ତମାନ ପଢ଼ା ବନ୍ଦ ରହିଲା ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଦେଖିଦେଉଛି ମୋର ଛୋଟା ସା କିଚେନ୍। ଏ ହେଉଛି ମୋର ଛୋଟା ସା କିଚେନ୍। ଏଇଠି ମୁଁ ବସେଇ ଦେଇଛି ହାଣ୍ଡିରେ ପାଣି ଭାତ ପାଇଁ। ତରକାରୀ ପାଇଁ ଲିପି ତାର କ'ଣ କଟାକଟି କରୁଛି ନେଇକି, ମୁଁ ଆଉ ଦେଖିନି। ଯାହା ହଉ, ଭାତଟା ପାଣି ଫୁଟିଲାଣି, ମୁଁ ଚାଉଳ ଧୋଇକି ପକେଇବି। ଲିପି ତାର କାଟୁଛି ପରିବା। ତରକାରୀ ଆଜି ଫୁଲକୋବି ଆଳୁ ତରକାରୀ ଆଉ ଏଇଟା ମଞ୍ଜା ରାଇ ହେବ। ପାଣି ଫୁଟିଲାଣି, ମୁଁ ଚାଉଳ ଧୋଇକି ପକେଇଦେବି। ଇଏ ଏଇଠି ପରିବା କାଟୁଛି, ତା ଭିତରେ ମୁଁ ପଳେଇଯିବି ଗାଧେଇ ଆଉ କପଡ଼ା ଧୋଇବି। ଧୋଇକି ଆସିକି ରୋଷେଇ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା। It's lunch time. ଲଞ୍ଚରେ ଅଛି ଭାତ, କୋବି ଆଳୁ ତରକାରୀ ଆଉ ମଞ୍ଜା, କଦଳୀ ମଞ୍ଜା, ତା ସହିତ ଗୋଟେ କଞ୍ଚା ଲଙ୍କା। Good evening. ବର୍ତ୍ତମାନ ସମୟ 7ଟା ବାଜିଲାଣି। ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି କି ଲଞ୍ଚ ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନି, କାହିଁକିନା ଲଞ୍ଚ ଆପଣ ଜାଣିଥିବେ, ମୁଁ କହୁଥିଲି କି 12ଟା ବେଳେ ରୋଷେଇ ଷ୍ଟାର୍ଟ କଲି। 12ଟା ବେଳେ ରୋଷେଇ ସରିଲା ପରେ ଖାଇ ପିଇକି ଆଉ ସେସବୁ ବାସନ ଫାସନ ଧୁଆଧୁଇ କରୁ କରୁ ମୋର ପୁରା 2ଟା ବାଜିଗଲା। ଦେନ୍ 2ଟାରୁ 3ଟା ଘଣ୍ଟାଏ ମୁଁ ରେଷ୍ଟ କରେ ଆଫ୍ଟରନୁନ୍ରେ। ତାପରେ 3ଟା ବେଳେ ରେଡ଼ି ହେଇକି ମୁଁ ଟ୍ୟୁସନ୍ ବାହାରିଯାଏ 3:30ରେ। ଆଉ ଟ୍ୟୁସନ୍ ସାରିକି ଆସୁ ଆସୁ ମୋର 6ଟା 45, 7ଟା ବାଜିଯାଏ। 6ଟା 45ରେ ମୁଁ ଆସିକି ପହଞ୍ଚିଲି। ଫ୍ରେଶ୍ ହେଇକି ବର୍ତ୍ତମାନ ବସିଛି। ଷ୍ଟାର୍ଟ ହେବ ନାଇଟ୍ ଷ୍ଟଡ଼ି। ପଢ଼ିବି ଫାର୍ଷ୍ଟ ସିଫ୍ଟରେ ମୁଁ ପଢ଼ିବି 10ଟା ପର୍ଯ୍ୟନ୍ତ, 7ଟାରୁ 10ଟା। 10ଟାରେ ଡିନର୍। ଡିନର୍ ପରେ ପୁଣି 1ରୁ 2 ଆୱାର ପଢ଼ାପଢ଼ି କରିକି ରେଷ୍ଟ, ପୁଣି ସକାଳୁ ଉଠିକି ପାଠପଢ଼ା ଷ୍ଟାର୍ଟ ହେବ। ତ ଏଇସବୁ ଜିନିଷ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।